କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଶ୍ରୀରାମପଦା ମିନି ଷ୍ଟାଡିୟମରେ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ସାହସିକତାର କଥା କହିବା ସହ ବିଜୁବାବୁଙ୍କୁ ଭାରତରତ୍ନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ସମେତ ବିଜେଡି ନେତା ଏବଂ କର୍ମୀମାନେ ଉପସ୍ଥିତ ରହିଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 108ତମ ଜୟନ୍ତୀ ଉତ୍ସବ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଧୁମଧାମରେ ପାଳନ ହେଉଛି। ଆଜି ଆମେ ମଧ୍ୟ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପରେ ଜି ଉଦୟଗିରିରେ ଏଠି ପାଳନ କରୁଛୁ। ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ, ନବୀନ ପ୍ରେମୀ ଯୋଗ ଦେଇଛନ୍ତି। ଆମେ ସେଇ ପ୍ରବାଦ ପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସେ ଯେଉଁ କୀର୍ତ୍ତିମାନ ସବୁ କରିଯାଇଛନ୍ତି ତାକୁ ସ୍ମୃତିଚାରଣ କରୁଛୁ ଏବଂ ତାଙ୍କର କୀର୍ତ୍ତି ନବୀନ ପଟ୍ଟନାୟକ ଯେଉଁ ଆଗକୁ ନେଉଛନ୍ତି, ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଆଜି ଆମେ ସମସ୍ତେ ଆଲୋଚନା କରୁଛୁ। ଏବଂ ଜି ଉଦୟଗିରିବାସୀ ପ୍ରାର୍ଥନା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ବିଜୁ ପଟ୍ଟନାୟକକୁ ଖୁବ୍ ଶୀଘ୍ର ଆଜି ନହେଲେ କାଲି ଭିତରେ ତାଙ୍କୁ ଭାରତରତ୍ନ ଦେବା ପାଇଁ ଘୋଷଣା କରନ୍ତୁ।
ଆଜି ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମ ବାର୍ଷିକ ଏବଂ ସେଇଥିଲାଗି ଆଜି ଉଦୟଗିରିଠାରେ ବହୁତ ଆଡ଼ମ୍ବର ସହିତ ସେଇ ଜିନିଷକୁ ପାଳନ କରାଯାଇଛି ଏବଂ ଏଠାରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ପର୍ଯ୍ୟବେକ୍ଷକ, କନ୍ଧମାଳ ଜିଲ୍ଲାର ସମସ୍ତେ ଉପସ୍ଥିତ ଥିଲେ ଏବଂ ତା ସହିତ ଶତାଧିକ ଆମର ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଥିବା ଲୋକମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ।
କନ୍ଧମାଳ ଜିଲ୍ଲା ଗୋ ଉଦୟଗିରି ନିର୍ବାଚନ ମଣ୍ଡଳୀର 108ତମ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ବଡ଼ ସୁରୁଖୁରୁ ଭାବରେ, ସୁନ୍ଦର ଭାବରେ ଆମେ ପାଳନ କରିଛୁ ଏବଂ ଦଳ ତରଫରୁ ବିଜୁ ପଟ୍ଟନାୟକଙ୍କୁ ଭଲ ପାଇବା ଏବଂ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ଆମେ ସ୍ମରଣ କରିଛୁ। ତତ୍ସହିତ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେ ଯେଉଁ କାର୍ଯ୍ୟଧାରାରେ ଓଡ଼ିଶାକୁ ଆଗେଇ ନେଉଛନ୍ତି, ତାହାର ବିସ୍ତୃତ ବିବରଣୀ ବକ୍ତବ୍ୟରେ ଆମେ ସ୍ଥାନ ଦେଇଛୁ।